ତମେ ଗପ ଶୁଣିବ? ଶୁଣ, ହାତୀ ପେଟରେ ବିଲୁଆ। ବୁଝିଲ? ଅଗନା ଅଗନି ବନସ୍ତ ଥାଏ, ବଡ଼ ଜଙ୍ଗଲଟା ଥାଏ। ସେ ଜଙ୍ଗଲରେ ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିଲେ। ହାତୀ, ବାଘ, ଭାଲୁ, ହରିଣ, ଶିଆଳ, ଠେକୁଆ, ବିଭିନ୍ନ ପ୍ରକାର ପଶୁପକ୍ଷୀ ରହୁଥିଲେ। ତାଙ୍କ ଭିତରେ ଗୋଟେ ହାତୀ ଆଉ ବିଲୁଆ ଥିଲେ ବହୁତ କ'ଣ ନିବିଡ଼ ସମ୍ପର୍କ, ମାନେ ବହୁତ ଭଲ ବନ୍ଧୁ ଥିଲେ। ସେଥିପାଇଁ ଅନ୍ୟ ପଶୁପକ୍ଷୀମାନେ ତାଙ୍କୁ ଦେଖିକି ସହିପାରନ୍ତିନି, ଈର୍ଷା କରନ୍ତି। ଏମିତି କିଛି ଦିନ ଗଲା। ସେ ଗୋଟେ ଜଙ୍ଗଲରେ ଗୋଟେ ବଡ଼ ପୋଖରୀଟେ ଅଛି। ସେ ପୋଖରୀରେ ସବୁ ପଶୁପକ୍ଷୀମାନେ ଯାଇକି ପାଣି ପିଅନ୍ତି। ପିଅନ୍ତି ଯଦି ଖରା ଦିନ ହେଲେ ସେ ଶୁଖିଯାଏ। ଶୁଖିବା ଯେତେବେଳେ ସବୁ ପଶୁପକ୍ଷୀ ପଶୁମାନେ ସବୁ ହଇରାଣ ହୁଅନ୍ତି। ବୁଝିଲ? ହଇରାଣ ଯଦି ହୁଅନ୍ତି, ସେଠୁ କହିଲା ବିଲୁଆ, ସେଠୁ କହିଲା, ହାତୀ ଭାଇ, କ'ଣ କରିବା କହିଲ? ଏ ଖରା ଦିନ କାହିଁକି ହେଉଛି? ଆମେ ପଶୁପକ୍ଷୀମାନେ କେତେ ପାଣି ପାଇଁ ହଇରାଣ ହେଉଛନ୍ତି, ଆଉ ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ସେଠୁ ହାତୀ କହିଲା, ଠିକ୍ ଅଛି, ଗୋଟେ କାମ କରିବା, ଚାଲ ଏଇଠୁ କିଛି ଦୂରରେ ଗୋଟେ ନଦୀଟେ ଅଛି, ଯିବା। ସେଠୁ ଦୁଇ ଜଣ ଦୌଡ଼ିଲେ, ବିଲୁଆ ହାତୀ। ହାତୀ ତ ଦୌଡ଼ି ପାରିବନି, ଧୀରେ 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 ଚାଲିଲା। ବିଲୁଆ ଦୌଡ଼ିଲା। ସେଇଠୁ କିଛି ବାଟରେ ରହିଗଲା। ରହିଯାଇକି କହିଲା, ବିଲୁଆ ଭାଇ, ହାତୀ କହିଲା, ବିଲୁଆ ଭାଇ, ଆଉ ତମେ ଏତେ ଜୋର ଦୌଡ଼ୁଛ, ମୁଁ ତମ ସାଙ୍ଗରେ ଦୌଡ଼ି ପାରିବି ନାହିଁ, ତମେ ଧୀରେ ଧୀରେ ଚାଲ। ସେଇଠୁ କହିଲା, ମୋତେ ବା ଜୋର ଶୋଷ ଲାଗିଲାଣି। କିଏ? ବିଲୁଆ କହିଲା। ଆଉ ଠିକ୍ ଅଛି, ହଉ ଚାଲ। ଧୀରେ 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 ଚାଲ। ହାତୀ ତ ଆଉ ଦୌଡ଼ି ପାରିବନି ନା। ଧୀରେ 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 ଚାଲିଲେ। ଚାଲି ଚାଲି ନଦୀ ପାଖାପାଖି ହେଇଗଲେ। ଆଉ କିଛି ବାଟ ଅଛି ନଦୀ। ବିଲୁଆ କହିଲା, ମୁଁ ଆଉ ପାରିବିନି, ମୋ ତଣ୍ଟି ବହୁତ ଜୋରରେ ଶୁଖିଗଲାଣି। ସେଇଠୁ ହାତୀ କ'ଣ କରିବ? ବିଚରାଟି କ'ଣ କରିବ? ସେଇଠୁ ସିଏ ଆଉ ତା ବନ୍ଧୁକୁ ଏତେ ଅସୁବିଧାରେ ଦେଖି ସେ ସହିପାରିବ ନା। ସେଇଠୁ ଗଲା ସେଠି କିଛି ବାଟ ଯେତେବେଳେ ନଦୀ ପାଖକୁ ଯାଇଛନ୍ତି, ସେ ନଦୀ ପାଖରେ ଆଉ କୌଣସି ପଶୁପକ୍ଷୀ ନଥିଲେ। ସେଇଠୁ ସେ ହାତୀଟା କହିଲା, ବିଲୁଆ ଭାଇ, ମୁଁ ତୁମକୁ ଗୋଟେ କଥା କହିବି, ଯଦି କରିବ କୁହ, ତାହେଲେ ତମେ ପାଣି ପିଇପାରିବ, ପାଣି ପିଇପାରିବ। କହିଲା, ଠିକ୍ ଅଛି, କ'ଣ କୁହ ମୋତେ। ସେଇଠୁ କହିଲା, ମୋ ପେଟ ଭିତରେ ଗୋଟେ ପାଣି ଗ୍ରନ୍ଥି ଅଛି, ଗୋଟେ ଗ୍ରନ୍ଥିଟେ ଅଛି, ତା ଦେହରେ ମୋର ପାଣି ଅଛି। କିନ୍ତୁ ଗୋଟେ କାମ କରିବ। କ'ଣ ନା, ଆଖି ବୁଜିକି ଯିବ, ଆଖି ବୁଜିକି ପିଇ ଦେଇକି ପଳେଇ ଆସିବ, ଆଖି ଖୋଲିବ ନାହିଁ। କହିଲା, ହଉ ଠିକ୍ ଅଛି। ଆଉ ହଉ କହି ସେଇଠୁ ହାତୀ ଆଁ କଲା। କହିଲା, ଶୀଘ୍ର ଶୀଘ୍ର ପଶିଯାଅ। ସେଇଠୁ ପଶି ଆଖି ବୁଜି ବୁଜିକା ଗଲା ପେଟ ଭିତରକୁ। କାହାର? ହାତୀ ପେଟ ଭିତରକୁ କିଏ? ବିଲୁଆ ଗଲା। ବିଲୁଆ ଗଲା ଯେତେବେଳେ, ସେଇଠୁ ସେ କହିଲା, ଆରେ ମୁଁ କ'ଣ କରିବି? ଏ ଆଖି ବୁଜିବି, କେଉଁଠି ଅଛି ପାଣି ମୁଁ କେମିତି ଜାଣିବି? ଯାଉଛି ଆଖି ଖୋଲିଦେବି। ଆଉ ଆଖି ଖୋଲିଲେ ସିନା କେଉଁଠି କ'ଣ ଅଛି ମୁଁ ଜାଣିପାରିବି। ଆଉ ମୁଁ ଆଖି ଖୋଲିଦେଲେ ସିଏ ହାତୀ ଭାଇ କ'ଣ ଜାଣିପାରିବ କି ମୁଁ ତ ତା ପେଟ ଭିତରେ ଅଛି? ସେଇଠୁ କ'ଣ କଲା? ଆଖି ଖୋଲିଦେଲା। ଆଖି ଖୋଲିଦେଲା ବେଳକୁ ଗୋଟେ ବଡ଼ କ'ଣ କଲିଜା ଦେଖିଲା। କହିଲା, ଆରେ ଏଇଟା କ'ଣ? ଯାଇନି ଦେଖେ। ସେଇଠୁ ଯାଇ ତା କଲିଜାକୁ ଟିକେ କାମୁଡ଼ିଲା। ସେ କାମୁଡ଼ିଲା ଯେମିତି, ସେଇଠୁ ହାତୀକି କ'ଣ କଷ୍ଟ ଆରମ୍ଭ ହେଇଗଲା। ଓହ ଓହ, ବିଲୁଆ ଭାଇ, କ'ଣ କରୁଛ? ତାକୁ ଛୁଅନି, ତାକୁ ହାତ ମାରନି, ମୋତେ ବହୁତ କଷ୍ଟ ହେଉଛି। ସେଇଠୁ ବିଲୁଆ କହିଲା, ଏ ରୁହ ମ, ମୁଁ ଟିକିଏ ଖାଇଛି, ଆଉ ଟିକେ ଖାଇଦିଏ, ଭଲ ଲାଗୁଛି। ଏମିତି ଖାଇଲା। ସିଏ ଯେତେ ଶୀଘ୍ର ତା କଲିଜା ଖାଇଲା, ସେତେ ଶୀଘ୍ର କ'ଣ ହାତୀ ସେଇଠୁ ମରିଗଲା। ତା କଲିଜା ପୁରା ଫାଟିଗଲା। ହାତୀ ସେଇଠୁ, କଲିଜା ଯଦି ଜଣଙ୍କର ଫାଟିଯାଏ, ଆଉ ସେ କୌଣସି ପଶୁ କି ବଞ୍ଚିବେ କି? ବଞ୍ଚିବେ ନାହିଁ। ସିଏ ଯେତେବେଳେ ତା କଲିଜାକୁ ଖାଇ ଦେଇଛି, ସେଇଠୁ ହାତୀ ସେଇଠୁ ମରିଗଲା। ହାତୀ ଯେତେବେଳେ ମରିଗଲା, ତା ପେଟ ଭିତରେ ବିଲୁଆଟା ବି ଶେଷ ନିଶ୍ୱାସ ତ୍ୟାଗ କଲା। ତେଣୁ କ'ଣ ହେଲା ନା, ହାତୀ ତାକୁ ମନା କରିଥିଲା ଯେ ତମେ ଆଖି ବୁଜିକି ଯିବ, ଆଖି ବୁଜିକି ପାଣି ପିଇକି ଆସିବ ବୋଲି। ସେ ସିନା ଆଖି ଖୋଲିଲା ବୋଲି, ଅତି ଲୋଭରୁ ତା କଲିଜା ଖାଇଲା ବୋଲି ଅତି ଲୋଭରୁ ମୃତ୍ୟୁ ହେଲା। ସେ ଯଦି ଲୋଭ ନ କରି ତା କଲିଜା ନ ଖାଇଥାନ୍ତା, ତାହେଲେ ଶୁଣି ହାତୀ ବଞ୍ଚିଥାନ୍ତା, ତା ସହିତ କ'ଣ ବିଲୁଆ ବି ବଞ୍ଚିଥାନ୍ତା। ତେଣୁ ହାତୀ ମଲା, ହାତୀ ପେଟ ଭିତରେ ବିଲୁଆ ବି ମଲା। ବୁଝିପାରିଲ?